ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ହସିବ ରାଜ୍ୟ, ହସିବ ଦେଶ। ଶିଶୁ ଦିବସରେ ନିଜର ଦକ୍ଷତା ଦେଖାଇଲେ କୁନି ପ୍ରତିଭା। ଭୁବନେଶ୍ୱରରେ ଆୟୋଜିତ ହୋଇଛି ନିଆରା କାର୍ଯ୍ୟକ୍ରମ ଫେରନ୍ତା କି ମୋ ପିଲାଦିନ। ଟାଇମ ଟୁ ସାଇନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ନିଆରା କାର୍ଯ୍ୟକ୍ରମ। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 200 ଛାତ୍ରଛାତ୍ରୀ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଥିଲେ ଅଭିନେତା ଓ ରାଜନେତା।
ଛୋଟ ଛୁଆମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କି ଆଣିବା। ଛୁଆମାନେ ଯେଉଁଠି ଦେଖିବା ସେ ଛୁଆଟି, ଅନେକ ଲୋକ ବାପା ମା' ହେଲେ ବି ଯେଉଁମାନେ ଦେଖୁଥିବେ ଯେ ଅବାଟକୁ ଯାଉଛନ୍ତି, ସେମାନେ ବାଟକୁ ଆଣିବା ପାଇଁ ଅନେକ ବାପା ମା' ମଧ୍ୟ ବାହାରିବା ଉଚିତ। ସମସ୍ତେ ଦେଖିବା, ଆମେ ପିଲାଟିକୁ ଶିକ୍ଷିତ କରିବା ଏବଂ ତାପରେ ଯେଉଁ ଗୁଣ ଅଛି ସେ ଗୁଣକୁ ସେ କେମିତି ମେନ୍ ମୁଖ୍ୟ ସ୍ରୋତକୁ ଆଣିପାରିବ, ମୁଖ୍ୟ ସ୍ରୋତରେ ଯାଇକି ସେ ଯେମିତି ଭବିଷ୍ୟତରେ ଗୋଟେ ସୁନାଗରିକ କି ସୁନାଗରିକା ହେଇପାରିବ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେ ମୁଁ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେବି।
ଯଦି ଆମେ ଗୋଟେ ଭଲ ସୁସ୍ଥ ସମାଜକୁ ଗଢ଼ିବା ପାଇଁ ଚାହୁଁଛେ, ଯଦି ଆମେ ଏଇ ଛୋଟ ଛୁଆମାନଙ୍କୁ ଯଦି ସେତିକି ସମୟ ଯଦି ଆମେ ନ ଦେଇପାରିବା, ତାହେଲେ ଆମେ କେମିତି ଚିନ୍ତା କରିବା ଯେ ସତରେ ପିଲାଦିନଟା ଆଉଥରେ ଆମର ଫେରୁ ବା ଯେଉଁ ଟାଇମ୍ ଟୁ ସାଇନ୍ ଯେଉଁ କଥା ଆମେ କହୁଛେ, ଯେଉଁ ସମୟଟା ଆସିବ, ଯିଏ ଚମକିବ, ସେଇଟା କେମିତି ଆସିବ? ତ ଏ ପ୍ରଶ୍ନ ମୁଁ ଆଜି ଆମର ଯେତେ ଅଭିଭାବକମାନେ ଅଛନ୍ତି ସେମାନଙ୍କ ଉପରେ ମୁଁ ଛାଡ଼ିକି ଯାଉଛି। ଆଉ ବାକି ରହିଲା ଛୁଆମାନଙ୍କ ପାଇଁ ଶିଶୁ ଦିବସ, ଏ ଶିଶୁମାନେ ସବୁବେଳେ ଏମିତି ଶିଶୁ ହେଇକି ଥାଆନ୍ତୁ ଏବଂ ସେଇ ଶିଶୁ ସୁଲଭ ଯେଉଁ ଗୁଣ ଗୁଡ଼ିକ ସେଗୁଡ଼ିକ ତାଙ୍କ ଭିତରେ ବିକଶିତ ହଉ।
ଏ ଅବସରରେ ଖେଳ, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା 11 ଜଣ କୃତି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ରାଜ୍ୟରେ କାର୍ଯ୍ୟରତ 10ଟି ଶିଶୁ ସଂଗଠନର କର୍ମକର୍ତ୍ତା ଓ 10 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପିଲାଙ୍କ ବାଲ୍ୟ ଜୀବନକୁ ଲୋକଲୋଚନକୁ ଆଣି ସେମାନଙ୍କୁ ମୋବାଇଲ ଓ ନିଶାଠାରୁ ଦୂରେଇ ରଖିବାକୁ ନିବେଦନ କରିଥିଲେ ଅତିଥି।
ଆମେ ଜୁଲାଇ ମାସରେ ଗୋଟେ ପ୍ରୋଗ୍ରାମ କରିଥିଲୁ ଦିବ୍ୟାଙ୍ଗମାନଙ୍କୁ ନେଇକି, ଯେମିତି ରାମ୍ପ ଶୋରେ ସେମାନେ ଚାଲିବେ, ଗ୍ଲାମର ଦୁନିଆରେ ପାଦ ରଖିବେ। ତାପରେ ଆମେ ସାଂସ୍କୃତିକ ମାନେ ଆମ ପରମ୍ପରା ସଂସ୍କୃତିକୁ ନେଇକି ଗୋଟେ ପ୍ରୋଗ୍ରାମ କରିଥିଲୁ, Thread the Bond of Protection। ଆଉ ଆଜି ଆମେ ସମସ୍ତଙ୍କ ସହିତ ଶିଶୁ ଦିବସ ପାଳନ କରୁଛୁ ଆଉ କୁନି କୁନି ପ୍ରତିଭାମାନେ ତାଙ୍କର ନିଜର ପ୍ରତିଭା ଏଇଠି ଆମ ମଞ୍ଚରେ ପରିବେଷଣ କରିବେ, ଆଉ ଯେଉଁମାନଙ୍କୁ ଆପଣମାନଙ୍କର ଆଶୀର୍ବାଦର ନିହାତି ଆବଶ୍ୟକତା ଅଛି, ତାଙ୍କ ଫ୍ୟୁଚର ଯେମିତି ବ୍ରାଇଟ୍ ହେବ ସେଥିପାଇଁ ଆପଣ କାମନା କରିବେ।
କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବିଶିଷ୍ଟ ସମାଜସେବୀ ସଫଦର ହାସିମ, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଳେନ୍ଦ୍ର ପଢ଼ିଆରୀ, ବିଶିଷ୍ଟ ଆଇନଜୀବୀ ହାସନ ଖାଁ, ବିଶିଷ୍ଟ ଉଦ୍ୟୋଗପତି ରମେଶ ପଣ୍ଡା, ରୋହନ ସାହୁ ଓ ଅଭିନେତା ବିଜୟ ଜେନା, ଉଦ୍ୟୋଗପତି ପପୁ କୁମାର ଅତିଥି ଭାବେ ଯୋଗଦେଇ ନିଜର ପିଲାଦିନର ଅନୁଭୂତି ବାଣ୍ଟିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କା ଓ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।